ଜୀବନ ପ୍ରଦାୟିନୀ ଜଳର ସାଦର ନମସ୍କାର। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆମେମାନେ ଅନୁଭବ କଲୁ କିଭଳି ଭାବରେ ପଥଚାରୀମାନେ ଶୋଷରେ ଅତିଷ୍ଠ ହୋଇପଡ଼ୁଛନ୍ତି। ସେଥିପାଇଁ ଆର୍ଯ୍ୟ ସେବା ସଂଘ ତରଫରୁ ଏହି ବିଶାଳ ଆୟୋଜନ କରାଯାଇଛି। ଏଥିରେ ଆମକୁ ରୂପସା ସାମିଲ ହସନପୁର, କସିପଦା ଓ ଆଙ୍କ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଏଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ ସହଯୋଗ ଜାରି ରଖିଛନ୍ତି।
ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ। କେବଳ ଆମେ ଦେଖୁଛୁ କେବଳ ଜଳଛତ୍ର ନୁହଁ, ଆଗାମୀ ଦିନରେ ସେ ଆହୁରି କିଛି କରିବେ। ବିଗତ ଦିନରେ କିଛି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଆମେ ଦେଖୁଛୁ। ଆଉ ଆଜି ଯେଉଁ କସିପଦା, ରୂପସା ସାମିଲ ହସନପୁର ଓ ଆଙ୍କ ପଞ୍ଚାୟତ ସହଯୋଗରେ ଯେଉଁ ଆର୍ଯ୍ୟ ସେବା ସଂଘ ପିଲାମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଏ ଧାରା ସେ ଆଗକୁ ଜାରି ରଖନ୍ତୁ।
ଖରା ପ୍ରବଳ, ପ୍ରଚଣ୍ଡ ଖରା ଯେଉଁ ହେଉଛି, ଖରା ଦାଉରୁ ରକ୍ଷା ପାଇଁ ବସଷ୍ଟାଣ୍ଡର, ଯେହେତୁ ଏଇଟା ବସଷ୍ଟାଣ୍ଡଟା, ତେଣୁ ପିଲାମାନେ ଯେଉଁ ଆମର ଆର୍ଯ୍ୟ ସେବା ସଂଘ ଯୁବକ ପିଲାମାନେ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ।
ରୁହ, ଚାଲନ୍ତୁ ବିଚାର।
ମଉସା।
କିଏ?
ପିଉଥିବେ।